ଆଜିର ରେସିପିରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ମୋର ଗୋଟିଏ ପ୍ରିୟ ରେସିପି ମଧ୍ୟରୁ ଗୋଟିଏ କୋଲକାତା ଷ୍ଟାଇଲ୍ ଭେଜିଟେବଲ୍ ଚପ୍ର ରେସିପି। ଆପଣ ଯଦି ଥରେ ଏଇ ଚପ୍ ଘରେ ଟ୍ରାଏ କରିକି ଦେଖିଛନ୍ତି ଏହିପରି ପ୍ରୋସେସ୍ରେ, ଦେଖିବେ ସବୁ ଚପ୍ ଅପେକ୍ଷା ଆପଣଙ୍କୁ ଏଇ ଚପ୍ଟା ସନ୍ଧ୍ୟାବେଳେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଯଦିଓ ଟିକେ ଟାଇମ୍ ଟେକିଂ ଅଛି, କିନ୍ତୁ ଖାଇବା ପାଇଁ ଏଇଟା ବହୁତ ଟେଷ୍ଟି ଲାଗେ। ନମସ୍କାର, ମୁଁ ପ୍ରୀତି, ମୋ ଚ୍ୟାନେଲ୍ ପ୍ରୀତିସ୍ ରେସିପିଜ୍ ଆଣ୍ଡ ବ୍ଲଗ୍ସର ଗୋଟିଏ ନୂଆ ରେସିପି ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଏହି ରେସିପି ବନାଇବା ପାଇଁ ପ୍ରଥମେ ମୁଁ ଗୋଟିଏ ଗୁଣ୍ଡ ମସଲା ଏଠି ଗୋଟେ ରେଡ଼ି କରିନେଉଛି। ତ ଗୋଟେ ପ୍ୟାନ୍ ଗୋଟେ ବସାଇ ଦେଇଛି ଆଉ ସେଥିରେ ମୁଁ ଦେଇଦେଲି ଗୋଟେ ଚାମଚ ଗୋଟା ଧନିଆ, ଗୋଟେ ଚାମଚ ଜିରା, ଗୋଟେ ଚାମଚ ପାନମଧୁରୀ ଆଉ ଗୋଟେ ଶୁଖିଲା ଲଙ୍କା ଦେଇକି ହାଲକା ମାନେ ପୁରା ଉଷୁମ, ଟିକେ ହାଲକା ଉଷୁମ ହେବା ପର୍ଯ୍ୟନ୍ତ ଆକୁ ଟିକେ ଭାଜି ନେବା। ତାପରେ ଏହାକୁ ହାଲକା ଦରଦରା କରିକି ଟିକେ କୁଟିକି ଆର ଗୋଟେ ଦରଦରା ପାଉଡ଼ର ବନେଇ ନେବା। ତାପରେ ଦେଖନ୍ତୁ, କଡ଼େଇ ଏଠି ଗୋଟେ ଗ୍ୟାସ୍ରେ ମୁଁ ବସେଇ ଦେଇଛି ଆଉ କଡ଼େଇରେ ଦେଇଦେଇଛି 2 ଚାମଚ ତେଲ। ତେଲ ହାଲକା ଗରମ ହେଲା ପରେ ଏଥିରେ ମୁଁ ଆଡ଼୍ କରିନେଉଛି କାଟିକି ରଖିଥିବା ଅଦା ଏବଂ କଞ୍ଚା ଲଙ୍କା। ଲୋ ଫ୍ଲେମ୍ରେ ଆକୁ ଟିକେ ସମୟ ଭାଜି ନେବା, ଅଦାର ଟିକେ ହାଲକା କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ। ତାପରେ ଏଥିରେ ମୁଁ ଆଡ଼୍ କରିନେଉଛି କୋରେଇକି ରଖିଥିବା ଗାଜର। ତ ଏଠି ମୁଁ 2ଟି ବଡ଼ ସାଇଜ୍ର ଗାଜର ନେଇଛି। ତାପରେ ଏଥିରେ ମୁଁ ଆଡ଼୍ କରିନେଉଛି ବିଟ୍। ଏଠି ଗୋଟେ ବଡ଼ ସାଇଜ୍ର ବିଟ୍କୁ ମଧ୍ୟ କୋରେଇକି ନେଇ ନେଇଛି। ବର୍ତ୍ତମାନ ଆକୁ ଭଲ ଭାବରେ ଆମେ ମିକ୍ସ କରିନେବା। ତାପରେ ଏଥିରେ ମୁଁ ଦେଇଦେଉଛି ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଆଉ ପ୍ରସ୍ତୁତ କରିକି ରଖିଥିବା ଭଜା ମସଲା ଏବଂ ସ୍ୱାଦ ଅନୁସାରେ ଲୁଣ। ତାପରେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଏବଂ ଆକୁ ଲୋ ଫ୍ଲେମ୍ରେ କିଛି ସମୟ ଘୋଡ଼େଇ ଦେବା, ପ୍ରାୟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ, ଯେମିତିକି ଗାଜର ଆଉ ବିଟ୍ଟା ଟିକେ ସିଝିଯାଉ। ତ ଏଇ ଦେଖନ୍ତୁ, ବିଟ୍ ଆଉ ଗାଜର ପ୍ରାୟ ସିଝିଗଲାଣି। ତାପରେ ଏଠି ମୁଁ 2ଟି ବଡ଼ ସାଇଜ୍ର ଆଳୁକୁ ସିଝେଇକି ଗ୍ରେଟ୍ କରିନେଇଥିଲି। ଆଳୁଟା ମୁଁ ଏଥିରେ ଦେଇଦେଲି ବିଟ୍ ଆଉ ଗାଜରରେ। ତାପରେ ଏଠି ଦେଇଦେଲି ଅଳ୍ପ ଭାଜିକି ରଖିଥିବା ବାଦାମ ଆଉ କିଛି ଫ୍ରେଶ୍ ମଟର ସିଝା ଆଉ କିଛି କାଟିକି ରଖିଥିବା ଧନିଆ ପତ୍ର। ବର୍ତ୍ତମାନ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତ ଏଇଠି ଦେଖନ୍ତୁ, ମୁଁ ଏକଦମ ପୁରା ବଢ଼ିଆକି ଭଲ ଭାବରେ ପୁରା ମିକ୍ସ କରିନେଇଛି ଆଉ ମସଲାଟା ଏକଦମ ଚକଟା ଚକଟା ଟାଇପ୍ର ହେଇଯାଇଛି। ବର୍ତ୍ତମାନ ଏଥିରେ ମୁଁ ଆଡ଼୍ କରିନେଉଛି 2 ବଡ଼ ଚାମଚ ବ୍ରେଡ଼୍ କ୍ରମ୍ସ, କାରଣ ଏଇ ବ୍ରେଡ଼୍ କ୍ରମ୍ସରେ ଆମର ବାଇଣ୍ଡିଂ ପାଇଁ ସୁବିଧା ହେବ, ହାତରେ ଆଉ ଚିପଚିପା ହେଇକି ଲାଗିବନି, ଏକଦମ ପରଫେକ୍ଟ ମାନେ ପୁରା ଡୋଟା ଟାଣ ହେଇଯିବ। ବେଶୀ ମାନେ ଯେତିକି ତା'ର ମାନେ ମଏଶ୍ଚର୍ ଥିବ, ସେ ବ୍ରେଡ଼୍ କ୍ରମ୍ସ ଦେବା ଦ୍ୱାରା ସେଇଟା ପୁରା ଟାଣି ନେବ, ଯାହାଫଳରେ ଆମେ ଯେତେବେଳେ ଚପ୍ ଗୁଡ଼ିକ ଗଢ଼ିବା ଆଉ ହାତରେ ଚିପଚିପା ହେଇକି ବେଶୀ ଲାଗିବନି। ଆପଣ ଚାହିଁଲେ ବ୍ରେଡ଼୍ କ୍ରମ୍ସ ଜାଗାରେ ରୁସ୍କ ବିସ୍କୁଟକୁ ବି ଗ୍ରାଇଣ୍ଡିଙ୍ଗ କରିକି ଏଥିରେ ଆଡ଼୍ କରିପାରିବେ। ଏଥିରେ ବହୁତ ଭଲ, ସେ ବିସ୍କୁଟ୍ ଦେବା ଦ୍ୱାରା ମଧ୍ୟ ବହୁତ ଭଲ ଟେଷ୍ଟ ଆସିଥାଏ ଆଉ ଭଲ ଲାଗିଥାଏ। ତ ଏଇ ମିକ୍ସଚର୍କୁ ମୁଁ ଥାଳିରେ କାଢ଼ିକି କିଛି ସମୟ ପାଇଁ ଥଣ୍ଡା କରିଦେଇଥିଲି ଏବଂ ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ହେଇସାରିଲା ପରେ ଏହିପରି ଭାବରେ ଦେଖନ୍ତୁ ଚପ୍ର ସେପ୍ଟା ବନେଇ ନେବେ। ଆପଣଙ୍କର ସେପ୍ ଯେଉଁଭଳି ସେପ୍ ଆପଣଙ୍କୁ ଦରକାର, ଚାହିଁଲେ ଗୋଲ ଗୋଲ ସେପ୍ର ବି କରିପାରିବେ, ନହେଲେ ଏହିପରି ଭାବରେ ସେପ୍ ଦେଇଦେବେ। ତାପରେ ଏଠି ଦେଖନ୍ତୁ, ଗୋଟେ ଜାଗାରେ ନେଇ ନେଇଛି ମଇଦା। ପ୍ରଥମେ ମୁଁ ଚପ୍ଟାକୁ ଗଢ଼ିକି ପ୍ରଥମେ ମଇଦାରେ କୋଟ୍ କରିନେଲି।
ତାପରେ ଏଇଠି ଗୋଟେ ମଇଦା ଓ ପାଣି ଦେଇକି ଏତିକି ଗାଢ଼ା ବ୍ୟାଟରଟେ ମୁଁ ପୂର୍ବରୁ ପ୍ରସ୍ତୁତ କରିକି ରଖିଥିଲି, କାରଣ ସବୁ ଯଦି ମୁଁ ଭିଡ଼ିଓ ବନେଇବି ତାହେଲେ ଭିଡ଼ିଓଟା ବହୁତ ବଡ଼ ହେଇଯାଇଥାନ୍ତା। ସେଥିପାଇଁ ମୁଁ ଆଗରୁ ହିଁ ବ୍ୟାଟରଟା ବନେଇକି ରଖିଥିଲି। କେବଳ ମଇଦା ଓ ସେଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଏହିପରି ଭାବରେ ଏତିକି ମୋଟା ଗୋଟେ ବ୍ୟାଟର ବନେଇ ନେବେ। ତାପରେ ଲାଷ୍ଟରେ ବ୍ରେଡ଼୍ କ୍ରମ୍ସରେ ଦେଇକି ତାକୁ ଭଲକି କୋଟ୍ କରିନେବେ। ତ ଏଇ ଦେଖନ୍ତୁ, ମୁଁ ଭଲ ଭାବରେ ବ୍ରେଡ଼୍ କ୍ରମ୍ସରେ କୋଟ୍ କରିକି ଏଠି ଆପଣଙ୍କୁ ଦେଖାଇ ଦେଉଛି। ତ ଏଇଠି ଗୋଟେ ଚପ୍ ଏଠି ମୁଁ ଗଢ଼ିକି ରେଡ଼ି କରିଦେଇଛି, ଆଉ ସେମ୍ ପ୍ରୋସେସ୍ରେ ବାକି ଚପ୍ ଗୁଡ଼ିକ ମଧ୍ୟ ଏଠି ଗଢ଼ି ନେଲି। ବର୍ତ୍ତମାନ କଡ଼େଇରେ ତେଲ ଗରମ ହେଇଯାଇଛି। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ପୁରା କ୍ରିସ୍ପି ହେଲା ପର୍ଯ୍ୟନ୍ତ, ଆର କଲର୍ ପୁରା ରେଡ଼୍ କଲର୍ ହେବା ପର୍ଯ୍ୟନ୍ତ ଆକୁ ଭଲ ଭାବରେ ଆମେ କଡ଼ା କଡ଼ା କରିକି ଫ୍ରାଏ କରିନେବା। ତ ଏଇ ଦେଖନ୍ତୁ, ଚପ୍ ଗୁଡ଼ିକର କଲର୍ କେତେ ସୁନ୍ଦର ଚେଞ୍ଜ ହେଇଯାଇଛି, ଏକଦମ ଉପରୁ କ୍ରିସ୍ପି ହେଇଯାଇଛି ଆଉ କଲର୍ ବି ବହୁତ ବଢ଼ିଆ ଆସିଛି, ଏକଦମ ମାର୍କେଟରେ ମିଳୁଥିବା ଭଳି। ବର୍ତ୍ତମାନ ଚପ୍ ଗୁଡ଼ିକୁ ମୁଁ ବାହାର କରିନେଲି। ଏହିପରି ଭାବରେ ସେମ୍ ପ୍ରୋସେସ୍ରେ ବାକି ଚପ୍ ଗୁଡ଼ିକ ମଧ୍ୟ ଫ୍ରାଏ କରିନେବା। ତ ସେମ୍ ପ୍ରୋସେସ୍ରେ ବାକି ଚପ୍ ଗୁଡ଼ିକୁ ମଧ୍ୟ ଏଠି ମୁଁ ଫ୍ରାଏ କରିନେଲି। ଦେଖିପାରୁଥିବେ, ଏକଦମ ଆମର ଏଇ କୋଲକାତା ଷ୍ଟାଇଲ୍ର ଭେଜିଟେବଲ୍ ଚପ୍ ଏକଦମ ରେଡ଼ି ହେଇଯାଇଛି। ଆପଣ ଏହାକୁ ଯେକୌଣସି ସସ୍ କିମ୍ବା କାକୁଡ଼ି ପିଆଜ ସହିତ ଖାଇଲେ ବି ଏଇଟା ବହୁତ ବଢ଼ିଆ ଲାଗିଥାଏ। ଇଭିନିଂରେ ଥରେ ଏଇ ରେସିପିଟିକୁ ଟ୍ରାଏ କରିକି ଦେଖନ୍ତୁ, ଆଶା କରୁଛି ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଦେଖିକି ଆପଣ ଜାଣିପାରୁଥିବେ ଉପରୁ କେତେ କ୍ରିସ୍ପି ହେଇଛି ଆଉ ଭିତରେ ପୁରା ଭେଜିଟେବଲ୍ ଭର୍ତ୍ତି ହେଇକି ଅଛି। ଯଦି ଆପଣଙ୍କୁ ଏ ରେସିପି ଭଲ ଲାଗେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଗୋଟିଏ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।